Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ବଢ଼ିଆ ସେ ଥିବେ ଆଉ ମୁଁ ଭଲରେ ଅଛି। କିନ୍ତୁ ଆଜି ପୁରା ବ୍ୟାଣ୍ଡ ବାଜିଗଲାଣି କାମରେ ହିଁ। ଆଜି ହେଉଛି ମାଣବସା ପୂର୍ବ ଦିନ, ବୁଧବାର। ଆଜି ତ ବହୁତ ସାରା କାମ ଥାଏ, ସବୁ ଧୁଆଧୁଇ। ଆଉ କାଲି ତ ସଂକ୍ରାନ୍ତି ଆଉ ମାଣବସା। ଲାଷ୍ଟ ଇୟର୍ ତ ହେଉଛି ସେମିତି ସୁଦଶା ବ୍ରତ ଆଉ ମାଣବସା ଗୋଟେ ଦିନରେ ପଡ଼ିଥିଲା। ତ ଏଇଠି ଯାହା ବି ଆସିଯାଇଛନ୍ତି, ସେ ଧୁଆଧୁଇ କରୁଛନ୍ତି ଘର ବାହାର ସବୁ। ଆଜି ଧୁଆଧୁଇ ସକାଳୁ ମାଣ ଧୁଆ ବି ସରିଯାଇଛି। ଭାବିଥିଲି ସବୁକିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲିକା, କିନ୍ତୁ ମାନେ ଏପଟେ ବି କାମ ଚାଲୁଥାଏ, ସେପଟେ ରୋଷେଇ ବାସ, ପିଲା ଛୁଆ ସବୁ ଅଛନ୍ତି, ଖାନା ପିନା ଆଉ ସୁନୁର କ୍ଲାସ୍, ସେଥିପାଇଁକା ମୁଁ ସବୁ ଭିଡ଼ିଓ କରିପାରିଲିନି। ଯାହା ଯେତିକି କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଉ ଆମେମାନେ ଆମ କାମରେ ଲାଗିଛୁ। ଆଉ ଏଇଠି ଛୁଆମାନେ ଏକଜୁଟ ହେଇଯାଇଛନ୍ତି, ସେମାନେ ତାଙ୍କର ଖେଳରେ ମାତିଛନ୍ତି। କେମିତିକା କ'ଣ ଖେଳୁଛନ୍ତି ଆଉ କ'ଣ ଖେଳୁଛନ୍ତି, ଆପଣମାନେ ତାଙ୍କ ପାଟିରୁ ହିଁ ଶୁଣନ୍ତୁ। ମୁଁ ଭିଡ଼ିଓରେ ବେଶୀ ଆସିପାରୁନି, କାହିଁକିନା ମୁଁ ତ ବୁଲୁଛି ସମସ୍ତଙ୍କର ଭିଡ଼ିଓ କରିବା ପାଇଁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁକା। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଯଦି ଭଲ ଲାଗିବ ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
ହଁ, ଆଗେ ଦେ। କଣ ପାଣି ପକେଇବୁ? ପାଣି ପକା। ମତେ ମୁଁ ପକେଇବି, ମୁଁ ପକେଇବି। ନା, ତୁ ଖାଲି ଏଇଟା ନା, ତୁ ପକା, ଖାଲି ବୁଲା। ହଁ, ମୁଁ
ସୁନୁ, କ'ଣ କରୁଛୁ ତୁ?
ଖେଳୁଛ। ଚିକେନ ବନଉଛି, ଚିକେନ ବନଉଛ।
ଚିକେନ ବନଉଛ?
ହଁ, ଖାଲି ଗୋଡ଼ିଆ।
ଚିକେନର କ'ଣ ବାବା?
ଚିକେନ।
ହଁ।
କୋଉଟା କୋଉଟା? ଏଇଟା, ଏଇଟା।
ହଁ।
ଏ ଝୁଳ ଝୁଳ।
ହଁ, ହଉ, କାହା ପାଇଁ ବନଉଛୁ ଲୋ? କାହା ପାଇଁ? ମୋ ପାଇଁକା? ହଉ, ମୋ ଗେଲା।
ୱେଟ୍ କରେ, ୱେଟ୍। ମାମୁ ପାଇଁକା, ତ ଦାଦା ପାଇଁକା, ଅଜା ପାଇଁକା ଆଉ କାଇ ପାଇଁକା। ହେଲା, ଆଗେ ପ୍ଲେଟ୍ ଗୁଡ଼ା, ପ୍ଲେଟ୍।
ଆଉ ଏଇଠି ମୋ ଯା ସେଇ ଯେଉଁ ନାଲି ମାଟିର ତାକୁ ଏମିତିକା ସର୍କଲ୍ ବୁଲଉଛନ୍ତି। ଏଇଥିରେ ହିଁ ତାପରେ ଝୋଟି ପଡ଼ିବ, ଘର ଭିତରେ ବି ପଡ଼ିବ, ବାକି ବାହାରେ ଏମିତିକା କରିକିନା ହିଁ ପକା ହେବ। ତ ସେୟା ସେ ମୋତେ କହୁଛନ୍ତି କି ସିଧା ସିଧା ହେଉଛି ନା ନାହିଁ ଦେଖନ୍ତୁ, ବଟ୍ ଏଣ୍ଡରେ ସବୁ କିଛି ବଙ୍କା ବଙ୍କି ହେଇଗଲା। ଆମେ ଦୁଇ ଜଣ ଗପରେ ଏମିତି ମାତିଲୁ ଯେ ମୁଁ ଆଉ ଲାଇନ୍ ଠିକ୍ସେ ତାଙ୍କୁ କହିପାରିଲିନି। ତ ସେମିତିକା ହିଁ ବନେଇଦେଲୁ। ତ ଏଇ ଦିନ ଅଛି ନା, ଏଇଟା ବନେଇଦେଲେ ତାପରେ ପୁଣି ସନ୍ଧ୍ୟାରେ ଏଇଟା ସବୁ ଝୋଟି ପଡ଼ିବ। ସେଇଠି ପଛପଟେ ଆପଣ ଦେଖିପାରୁଥିବେ, ସେଇଠି ଆମର କୁକୁଡ଼ା ରଖାହେଇଛି। ସେଇଟା ବି ଗୋଟେ ଦିନ ଆପଣଙ୍କୁ ମୁଁ ଦେଖେଇବି। ଛୋଟ ଛୋଟ କୁକୁଡ଼ା ଅଣା ହେଇଛି। ସୁନୁର ଏବେ ସେଇଥିରେ ହିଁ ସବୁ ଟାଇମ୍ ପାସ୍ ହେଉଛି। ଆଉ ଠାକୁର ଘର ଜିନିଷ ସବୁ କଢ଼ା ହେଇକିନା ସକାଳେ ହିଁ ଧୁଆ ଧୁଇ ହେଇଥିଲା। ଆଉ ମାଣ ବି ସକାଳେ ଧୁଆ ହେଇକି ଶୁଖା ହେଇକିନା ଏବେ ଠାକୁର ଘରେ ରଖା ହେଇଛି। କିନ୍ତୁ ଏବେ ଆମେ ମାନେ ସେ ଠାକୁର ଘର ଖୋଲି ପାରିବୁନି। ସନ୍ଧ୍ୟାରେ ଯେତେବେଳେ ଖୋଲା ହେବ, ମୁଁ ସେତେବେଳେ ଆପଣମାନଙ୍କୁ ଟିକେ ଦେଖେଇଦେବି ଠାକୁର ଘରେ କେମିତି କ'ଣ ରଖାହେଇଛି ବୋଲିକା। ଆଉ ଏଇଠି ମୋ ଯା ବସିକିନା ଝୋଟି ପକାଉଛନ୍ତି। ଝୋଟି ମାନେ ସେ ରଙ୍ଗ ଆଣିଛନ୍ତି, ସେଇଟାକୁ ତୁଳିରେ ହିଁ କରିଦେଉଛନ୍ତି। ଏଇଟା ମାନେ ଯେଉଁ ପେଣ୍ଟଟା ପୁରା ରହିବ ବୋଲିକା। ଆଉ ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଇଠି ସବୁ କାଲି ପୂଜାରେ ଯାହା ଲାଗିବ ସବୁ, ଯେଉଁ କଣ୍ଟେଇ କୋଳି ଡାଳ ଆଉ ଆଖୁ କି ରଖା ହେଇଛି, ମାଣ ଧୁଆ ହେଇଛି, ଠାକୁର ଭିତରେ ଏମିତି ଝୋଟି ବି ପଡ଼ିଯାଇଛି। ଏଇଟା ମୋ ଯା ହିଁ ସବୁ ପକେଇଛନ୍ତି। ସକାଳ ପାଇଁକା ଏମିତି ସବୁ ଆରେଞ୍ଜ କରିକି ରଖିଦିଆ ହେଇଛି। ଆଉ ଏଇଠି ବିରି ଚାଉଳ, ଏଇଟା କାଲି ଚକୁଳି ହେବା ପାଇଁକା ବି ବଟା ହେଉଛି। ଆଉ ବାକି ଚୁନା ବି, ଚାଉଳର ଯେଉଁ ସିଝା ମଣ୍ଡା ହେବ, ସେଥିପାଇଁକା ସେଇ ଚୁନା ବି ବନା ହେବ। ପୂର୍ବ ଦିନ ତ ଏମିତିକା ଟୁକୁରୁ ମୁକୁରୁ ହେଇକି ବହୁତ ସାରା କାମ ଥାଏ। ଆଜି ସବୁଠୁ ଅଧିକ କାମ ପରିକା ଲାଗେ। ସେସବୁ କାମ ସରିଲା ପରେ ମୁଁ ଏବେ ଆସିଗଲି ଝୋଟି ପାଇଁକା। ଝୋଟି ପକାଇଲେ ତ ଲୁଗା ଚେଞ୍ଜ କରିବା ପାଇଁକା ହିଁ ପଡ଼ିବ, ତ ସେଥିପାଇଁକା ଚେଞ୍ଜ କରିକିନା ହିଁ ମୁଁ ଏଇଠି ଆସି ଝୋଟି ପକାଇ ଦେଉଛି ବାହାରେ ହିଁ। ତ ପେଣ୍ଟରେ ହିଁ ସେ ବନେଇ ଦେଉଛନ୍ତି। ମୋତେ ସେମିତି ତୁଳିରେ କରି ଆସିବନି, ମୋତେ କମ୍ଫର୍ଟେବଲ୍ ନୁହଁ ମୁଁ ସେମିତି କରିବାରେ। ତ ମୁଁ ସେଥିପାଇଁକା ଚାଉଳ ଯେଉଁ ବାଟିକିନା ସେଇଥିରେ ହିଁ ମୁଁ ଏଇଠି ପକାଉଛି। ମୋତେ ଏତେ ଭଲସେ ଆସେନି, ବାକି ଯେମିତି ପାରେ ସେମିତିକା ହିଁ ବନେଇ ଦେଉଛି। ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ କାଲି ତ ପୁରା ସକାଳୁ ଉଠିକି ପୂଜା କରାହେବ। ତ ନେକ୍ସଟ ବ୍ଲଗ୍ରେ ମୁଁ ନେଇକିନା ଆସିବି କେମିତି ଆମ ଘରେ ମାଣବସା ହେଲା। ରହୁଛି, ବାଏ ବାଏ।